ଆରେ ତପନ, ତୁ ଯିବୁ ସତରେ ଯାତ୍ରା?
ହୁଁ।
ଆଁ, ଫାଇନାଲ? ମୁଁ ଦେଖିଲୁ ଟିକେ, ମୁଁ ଦେଖି ଏଇ କ୍ୟାରେକ୍ଟରରୁ ଦେଖିଥାନ୍ତୁ। ଇଏ ଯିବ ଆମର ଗୁଣ୍ଡା ରେପ୍ ସିନ୍ରେ। ଆଲୋ ଏ ଲକ୍ଷ୍ମୀ, ଆଲୋ ଏ ଲକ୍ଷ୍ମୀ, କଣ ସତରେ? ଆବେ ଲେଡିସ୍ ଏକ୍ସପ୍ରେସନ ଦେ। କଣ ସତରେ ତମେ ମତେ ଭଲ ପାଉନ ଲକ୍ଷ୍ମୀ? ତମ ମନରେ ଏଇଆ ଥିଲା ଲକ୍ଷ୍ମୀ?
ତମେ ଛାଡି
ମୁଁ ଆଜି ପାଇଁ ଜାଣିପାରିଲି ନାହିଁ ଲକ୍ଷ୍ମୀ, ତମେ ମତେ ପଛପଟୁ ଧୋକା ଦଉଥିଲ ଲକ୍ଷ୍ମୀ। ତମର ଏ ଧୋକା ଆଜି ମତେ ଦେଇଛି ଧକ୍କା, ମୁଁ ଏ ଘରୁ ବାହାରିଗଲି।
ହ୍ୟାଲୋ ଏ ପୂଜା।
ଓ।
ତମେ କଣ ମତେ ଛାଡିକି ଚାଲିଯିବ?
ନାଇଁ ଲକ୍ଷ୍ମଣ।
ହ୍ୟାଲୋ, ସେଦିନ ସେ ବରଗଛ ତଳେ ଆମେ ଲୁ ଆସିଲେ କି?
ହଁ ଲୋ। ଓ।
ତମେ କଣ ଜାଣିଛ?
ଜାଣିଛ?
ମୁଁ ତମକୁ କେତେ ଭଲ ପାଉଛି।
ଆଜ୍ଞା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30। ସକାଳୁ କାହିଁକି ଭିଡ଼ିଓ ବନେଇନଥିଲି? ସକାଳୁ ସକାଳୁ ଆଜି ବହେ ଗାଳି ଶୁଣିଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେବି। ଆଉ ଆସିକି ଏଇନା ବସିଛି ଗୋଟେ ଅଫିସ୍ ପାଖରେ, ବାହାରେ ଟିକେ ବସିଛି, ଭଲ ଲାଗୁନି ବୋଲି ସେଥିପାଇଁ ବସିଥିଲି ବାହାରେ ଟିକେ। ତ ଚାଲ, ଭିଡ଼ିଓ କାହିଁ ବନ୍ଦ କରିବା? ଡେଲି ଆମର 10:45 ଭିଡ଼ିଓ ଆସିବା କଥା, ଆସିବ ଆଉ ଆସୁଛି ବି। ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ବି ଏଇଭଳିଆ ଅଛି, ତ ଏଇଭଳିଆ ରଖିଥାନ୍ତୁ। ତ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଉ କ'ଣ କରିବି? ତ ଇଏ ହେଉଛି ସକାଳର, ସରି, ଇଏ ହେଉଛି ଆମ ଖରାବେଳର ପାଣିପାଗ। ମାନେ ଆଜି ବର୍ଷା ଟିକେ କମ୍ ଅଛି ଆଉ ଉପରେ ସୂର୍ଯ୍ୟ ମହାପ୍ରଭୁ ଉଠିଗଲେଣି, ମାନେ ଆସିଗଲେଣି ଉପରକୁ। ସାମ୍ନାରେ ଆମର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ। ବାକି ଆଜି ଅଫିସରେ କିଛି ଏଇଟା କାମ ବେଶୀ ନଥିଲା ତ, କାରଣ ବାହାଘରିଆ ସିଜିନ୍ ଚାଲୁଛି, ତ ମୁଁ ସେଇଥିପାଇଁ ଟିକେ ବାହାରେ ଟୁଙ୍ଗୁରୁ ଟୁଙ୍ଗୁରୁ ରହୁଛି। ଆଉ ଇଏ ହେଉଛି ଆମ ଅଂଶୁ। ଅଂଶୁ, କୁଆଡ଼େ ଆଉଛି ରେ? ଜୟ ଜଗନ୍ନାଥ। ସାମ୍ନାରେ ଗୋଟେ ବିରାଟ ବଡ଼ ବିଲ୍ଡିଂ, କୋଉ ଦିନ ହେଇଗଲାଣି ମୁଁ ଦେଖିନି ବା। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଅଫିସ୍ ଜଏନ୍ କରିଥିଲି, ମାନେ ଗତ 7 ବର୍ଷ ତଳ କଥା ହେଇଯିବ, ତ ମୁଁ କେଉଁ ଗାଡ଼ି ଚଲାଉଥିଲି ଜାଣିଛ? ଆଉ କେତେ କାମ କରୁଥିଲି? ଆଉ ସମସ୍ତେ ବି ପଚାରୁଛନ୍ତି କେଉଁ ଅଫିସରେ କାମ କରୁଛ, ତ ଆଜି ମୁଁ କହିବି। ଆରେ ଆମ ଗରୁଡ଼ାକୁ ଗୁଡ଼୍ ମର୍ଣ୍ଣିଂ କରାନଥିଲା, ଏଇଠି ଗରୁଡ଼ା ଅଛି। ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା। ଜଟାଇର ଦେହ ଭଲ ନାହିଁ, ସେଥିପାଇଁ ଗରୁଡ଼ାକୁ ଧରିକି ମୁଁ ଅଫିସ୍ ଆସିଛି। ତ ଇଏ ଥିଲା ଆମର ମୋର ସେତେବେଳର ସବାରି, ମାନେ ଏଇଥିରେ ଧରିକି ମୁଁ ସବୁ ଷ୍ଟକ୍ ଫକ୍ ଗୁଡ଼ା ନିଏ ଆଉ ଚଲାଏ ବି ଏଇଟା। ତ ସେଥିପାଇଁ କୁହେ ନା, ଲାଇଫ୍ରେ କେତେବେଳେ ଲାଜ ଶର୍ମ କରିବ ନାହିଁ, କାହିଁକି ନା ଲାଜ ଶର୍ମ କଲେ ତୁମେ କିଛି ବି କରିପାରିବ ନାହିଁ। ଯେତେବେଳେ 7 ବର୍ଷ ପୂର୍ବରୁ ମୁଁ ଅଫିସ୍ ଜଏନ୍ କରିଥିଲି, ସେତେବେଳେ ଇଏ ସେ ଯେଉଁ ଗାଡ଼ି ଦେଖିଲିନି କି, ସେଇ ଗାଡ଼ି ଥିଲା ଆକ୍ଚୁଆଲି ମୋର ସବାରି। ମୋର ସବୁ କାମ ଥିଲା, ସବୁ କାମ ମୁଁ କରେ। ଏବେ ଅବଶ୍ୟ ମୁଁ ଟିକେ ମାନେ ଉପର ପୋଜିସନ୍କୁ ପଳେଇଛି, ତ ସେ ଗାଡ଼ି ଚଲାଉନି, ବାକି ଅଲଗା ଗାଡ଼ି ଚଲାଉଛି। ବଟ୍ ଲାଜ ଶର୍ମ ଏପର୍ଯ୍ୟନ୍ତ ନ ଛାଡ଼ିବ ତମେ ତମ ଲାଇଫ୍ରେ କେବେ ବି କିଛି କରିପାରିବନି। ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି, କାହିଁକିନା ଏଇ ଜିନିଷ ସବୁ ମୋ ସହିତ ହେଇଛି। ତ ମୁଁ ଏବେ ଚାଲିଲି ଅଫିସରେ କିଛିଟା ଛୋଟିଆ ଛୋଟିଆ କାମ ଅଛି, ତାକୁ ସାରିଦେବି। ସାରିଦେଲା ପରେ ଯେତେବେଳେ ବାହାରକୁ ଯିବି, ମାନେ ଖାଇବା ପାଇଁ ଯିବି, ଘରକୁ ଗଲେ ଆଜି ଘରରେ ଗୋଟେ ଯେଉଁ ମୁଁ କହୁଛି କ'ଣ ପାଇଁ ଗାଳି ହେଲା, ସେଇ କଥାଟା ଆପଣଙ୍କୁ ଜଣେଇବି ହେଲା। କୁଆଡ଼େ ଥିଲା ବର୍ଷା ମାଡ଼ି ଆସିଲା, ଆଉ ଗରୁଡ଼ାକୁ ଛାଡ଼ି ଦେଇକି ଅଫିସ୍ ପାଖରେ ମୁଁ ବର୍ତ୍ତମାନ ବାହାରିଲି ସ୍କୁଟି ଧରିକି ଭାଇଙ୍କର ଖାଇବା ପାଇଁ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କୋଉ ଭଳିଆ ବର୍ଷା ହେଉଛି। ଦେଖ ଆଗରେ କେମିତି ବର୍ଷା ହେଉଛି। ବେଳା ଖରାପ, ମୋ ଗୋପ୍ରୋଟା ଖରାପ ହେଇଯାଇଛି, ନହେଲେ ଆଜି ଗୋଟେ ରେନ୍ ରାଇଡ୍ ମସ୍ତ ବାଲା ହେଇଥାନ୍ତା। ରୋଡ଼ ପୁରା ଫାଙ୍କା, କାହିଁକିନା ସେଠି ସବୁ ଟ୍ରାଫିକ୍ରେ ଠିଆ ହେଇଛନ୍ତି। କୋଉ ଭଳିଆ ବର୍ଷା ହେଉଛି ଦେଖୁଛ। ଏଇଠି ରୋଡ଼ କ୍ରସ୍ କରିବା ଭାରି କଷ୍ଟ, ମାନେ ଧୀରେ ଧୀରେ ଯାଉଥିବ, କିଏ ଆସିବ କେଉଁଠି ବାଡ଼େଇ ଦେବ ଠିକ୍ ଠିକଣା ନାହିଁ। ମୁଁ ଯାଇକି ଘରେ ଜଲ୍ଦି ପହଞ୍ଚେ। ପହଞ୍ଚିଲା ପରେ ଦେଖୁଛ କେଡ଼େ ଜୋରେ ବର୍ଷା ଅଛି, ବାପାରେ ମରିଯିବ ମଣିଷ। ଫିଲହାଲ ଘରେ ତ ବହେ ଗାଳି ଖାଇଛି ସକାଳୁ ସକାଳୁ, ଖାଇବାକୁ ଦେବେ କି ନାହିଁ ସେଟା ତ ମୁଁ ଜାଣିନି। ଯାଇକି ପହଞ୍ଚେ, ଦେଖିବା ଖାଇବାକୁ ଦେଉଛନ୍ତି ନା ନାହିଁ। ଏବେ ଜଷ୍ଟ ଟିକେ ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁ ଉପରେ ଥିଲେ, ଏବେ ନାହାନ୍ତି। ଏହି ଜୋରେ ହେଲା ବର୍ଷା, ଏଇ ଗେଟ୍ ଦେବି ନା ଯିବି? ଯାହା ହଉ, ଏତେ ଜୋରେ ବର୍ଷା ହେବା ପୂର୍ବରୁ ମୁଁ ଆସିକି ପହଞ୍ଚିଗଲି ଘରେ। ମୋବାଇଲ ଭିତରକୁ ନେଇ ଆସିରେ, ନହେଲେ ଓଦା ହେଇଯିବ ଗୋପ୍ରୋ ଭଳିଆ। ମୁଁ ଆସିକି ଘରେ ବସିଛି, ଘରେ ଡାକୁଛନ୍ତି ଖାଇବା ପାଇଁ, ଏବେ ଖାଇବାକୁ ଯିବି। ଆଉ ଗୋଟେ ଜିନିଷ କହୁଛି, କାଲି ଆକ୍ଚୁଆଲି ଯିବାର ଅଛି ଭଦ୍ରକ ବାହାଘରିଆ। ଠିକ୍ ନାହିଁ, ବର୍ଷା ଯେଉଁ ଏଇ ରେଟ୍ରେ ହେଉଛି ଯାଇ ହେବ କି ନାହିଁ କନଫର୍ମ କହିପାରୁନାହିଁ। ଯଦି ଗଲି ଆଜି ଲାଷ୍ଟ ସନ୍ଧ୍ୟାବେଳେ, ମାନେ ଏଇ ବ୍ଲଗ୍ର ଏଣ୍ଡରେ ମୁଁ ଜଣେଇଦେବି ଆପଣମାନଙ୍କୁ। ଇଏ କ'ଣ ଆସି ଏଠି ଉଣ୍ଡୁଛି? ତୋର ପାଠ ପଢ଼ା ନାହିଁ କି?
ସରିଲାଣି।
ଯାଉନୁ ଖାଇବୁ? ଖାଇବୁନି କି?
ଖାଇଦେଲି।
ହଉ, ମୁଁ ବି ଯାଉଛି ଖାଇବା ପାଇଁ, ଖାଇକି ଦେଖା ହେଉଛି। ଛାଡ଼ିଗଲା ଆମର ବର୍ଷା ପୁରା, ଏଇନା ପାଗ ପୁରା ସଫା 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 ଚଟ। ଆଉ ଘର ଆଗରେ ଆମର ଡଙ୍ଗା ଚାଲୁଛି, ଦେଖିବୁ ଡଙ୍ଗା ଦେଖିବୁ। ମୋ ଛିଡ଼ା ଚପଲରେ ଡଙ୍ଗା ହେଇଯାଇଛି। ଆରେ ଡଙ୍ଗା ଡଙ୍ଗା। ଚାଲିଲି ଅଫିସ୍ ଖାଇବା ପାଇଁ, ନାଇଁ କାମ କରିବା ପାଇଁ। ଖାଇ ଦେଇକି ଟିକେ ଗଡ଼ି ପଡ଼ିଥିଲି ବର୍ଷା ଯୋଗୁଁ, ପାଗ ଚେଞ୍ଜ ହେଇଗଲା ବା। ତ ମୁଁ ଅଫିସରୁ ପଳେଇ ଆସିଲି ଡାଇରେକ୍ଟ କେଉଁଠି, ମିଲୁ ଭାଇଙ୍କ ଦୋକାନ ପାଖକୁ ତପନକୁ ଭେଟିବା ପାଇଁ, କାହିଁକିନା ଅଫିସରୁ ଆଜି ଟିକେ ଜଲ୍ଦି ଛୁଟି ମିଳିଗଲା, କାହିଁକିନା ମ୍ୟାରେଜ୍ ଅଛି ଏଇନା 2-3 ଦିନ, ସେଥିପାଇଁ।
ତ ଗରୁଡ଼ାକୁ ଥୋଇ ଦେଇଛି ସେଇଠି, ତପନ ଆସିଲେ ମିଶିକି ଆମେ ଯିବୁ, ଦେଖାହବ ଆମର ଲକ୍ଷ୍ମଣ। ତ ଆସିଗଲା ତପନ ସେଠି ଆଗରେ, ଆଉ ଗରୁଡ଼ା ଦୁଇ ଜଣ ଯାଉଛୁ, ଲକ୍ଷ୍ମଣକୁ ଦେଖା କରିବୁ। ପାଗ ବଢ଼ିଆ ଦେଇଛି ଆଜି, ଅଫିସ୍ ଜଲ୍ଦି ଛୁଟି ହେଇଗଲା, ସେଥିପାଇଁ ଭାବିଲି ଟିକେ ଖଟି ମଜା ଯାଇ କରିବା ଶହୀଦ ନଗରରେ। ତ ଡାଇରେକ୍ଟ ଦେଖା ହବ ଆମେ ଶହୀଦ ନଗରରେ। ତ ଜଷ୍ଟ ଆସିକି ଆମେ ପହଞ୍ଚିଲୁ କେଉଁଠି? ଆମର ଶହୀଦ ନଗର ଖନ୍ନା ଭାଇ ଚା ଦୋକାନ ପାଖରେ। ତପନ ସକାଳୁ ଦେଖା ନଥିଲା, ଏଇନା ଆସିକି ପହଞ୍ଚି ନେଇକି ସେଠି ମିଶି।
ଲକ୍ଷ୍ମଣ।
ଲକ୍ଷ୍ମଣ କ'ଣ ସେପଟେ ବଇଛି। ଆରେ ଆସୁନୁ ରେ, ଆସେ ଆସେ। ପାଗ ପୁରା ଅଲଗା ପ୍ରକାର ଦେଇଛି।
हम तुमको कॉल करीस, तुम नहीं उठाइस।
ଆମେ ପେଟ୍ରୋଲ ଟାଙ୍କି ମେ ଥେକିସ୍।
तुम किस करिस?
ପେଟ୍ରୋଲ ଡାଲିସ୍।
डालिस।
ଆଜି ପାଗ ବଢ଼ିଆ ଦେଇଛି।
ବୁଲିବାକୁ ଗଲେ ହୁଅନ୍ତା।
ଯିବା। ଇଆଡ଼େ ତ ଚାରିଆଡ଼େ ଖାଲି ଲୋକ ଲୋକ ଲୋକ, ଇଆଡ଼େ ଲୋକ, ଇଆଡ଼େ ଲୋକ, ଇଆଡ଼େ ଲୋକ, ଇଆଡ଼େ ଲୋକ, ଇଆଡ଼େ ଲୋକ।
ପୁରୀ ଯିବା, ପୁରୀ ଯିବା। ଜୟ ଜଗନ୍ନାଥ।
ସନ୍ଧ୍ୟା ହେଇଗଲା ଆଉ ବର୍ଷା ବି ଛାଡ଼ିଗଲା। ତ ଆମେ ଟିକେ ଖନା ଚା ଦୋକାନ ପାଖରେ ଚା ଟିକେ ପିଇ ଦେଇକି ଭାବିଲୁ କ'ଣ କରିବା, ବସିକି ଟିକେ ଆମର ଡିସ୍କସନ୍ କରିବା ଯେ ଆଗକୁ କ'ଣ ପ୍ଲାନ୍ ସବୁ କରିବା। ଆଉ ରାସ୍ତା ଟିକେ ଫାଙ୍କା ଫାଙ୍କା ଅଛି, ଦେଖାଉଛୁ ରୁହ। ଇଏ ଦେଖ, ରାସ୍ତା ପୁରା ଫାଙ୍କା ଫାଙ୍କା ଅଛି। ଏଇଠି ବେଳେ ବେଳେ ଲକ୍ଷ୍ମଣ କ'ଣ କରେ, ତାର ସ୍କେଟ୍ ଘୋଷାଡ଼ି ଘୋଷାଡ଼ି ଯାଏ। ଆରେ ନଖିଆ, ତୋ ସ୍କେଟ୍ କାହିଁ ରେ?
ଏଇଠି ସ୍କେଟ୍ ଏଇଠି ସ୍କେଟ୍ ଘୋଷାଡ଼ି ଘୋଷାଡ଼ି ଯାଏ।
ରାମ ମନ୍ଦିରରେ ଦେଇଦେ ଆଇଲୁ ନା କଣ?
ଏଇଠି ମୁଁ କେତେ ଥର ପଡ଼ିଛି।
ହଁ। ହଁ।
ପଡ଼ିଛି ବୋଲି ଶିଖିଛି।
ପଡ଼ିଛୁ ବୋଲି ଶିଖିଛୁ।
ଜୀବନରେ ଉଠିବ, ଅପଡାଉନ ଅପଡାଉନ ହେଲେ ହିଁ।
ହଁ, ଜୀବନରେ ସମସ୍ତେ ମାନେ ସମସ୍ତେ ଉଠନ୍ତି।
ଆଉ ସମସ୍ତଙ୍କୁ ଉଠେଇ ନେବାକୁ କଣ?
ସମସ୍ତେ ଉଠନ୍ତି। ହଁ, ତାପରେ
ମୋଟା ଭାଇ,
ତପନ ସେଠ ମୋଟା ଭାଇ ଆମର ସେପଟେ ବସୁଛନ୍ତି।
ମୋଟା ଭାଇ।
ଗୁଲ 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 ହାତିଆ ମୋଟା ଭାଇ। ଆଜି ଗୋଟେ ପଠେଇଦେଲି ରିଲ୍, ଦେଖିଲୁ ନା ନାଇଁ? ତତେ ଆଉ ଶଳା କୁଳାଙ୍କର ରିଲ୍ ମୁଁ ପଠେଇବିନି, ତୁ ତ ଦେଖୁନୁ। ତ କଂଗ୍ରାଚୁଲେସନ ଆମର ଲକ୍ଷ୍ମଣ।
କାହିଁକି?
ଲକ୍ଷ୍ମଣ ଏଥର ଆଉ ଭୁବନେଶ୍ୱର ଛାଡ଼ି ଯିବନି, କାରଣ ତାର
ଭୁବନେଶ୍ୱରରେ ବାହାଘର ହେଇଗଲା।
ପ୍ରିୟର ସ୍ୱପ୍ନର ରାଜକୁମାରୀ ଆଉ ସ୍ୱପ୍ନର ସୁନ୍ଦରୀ ମିଳି ସାରିଛନ୍ତି।
ମିଳୁ ସାର୍, ମିଳୁ ସାର୍।
ତ ସେଥିପାଇଁ ସେ ଭୁବନେଶ୍ୱର ଛାଡ଼ି ଆଉ ଯାଉ ନାହାନ୍ତି, ନାଇଁ କି?
ଆଚ୍ଛା। ନା, ଯିବାରି।
କ'ଣ ଲକ୍ଷ୍ମଣ କହୁଛୁ, ତୋର ମିଳିଗଲା ଆଉ କ'ଣ ତୁ ଯିବୁ?
ନା, ମିଳିଗଲା ଯେ।
ମୁଁ ନିଶଟା କାଟି ଦେଇଛି, ତୁ ବି ନିଶ କାଟି ଦେଇଛୁ କିରେ?
ମୁଁ ବି କାଟିଦେଇଛି।
ଏରେ ଭାଇ ଦେଖିଲେ, ଏଇ ହେଲା ଭାଇ ଭାଇର ସମ୍ପର୍କ।
ମୋର
ଭାଇ ଯଦି ତାର କାଟିବ, ଭାଇ ବି ତାର କାଟିବ, ମାନେ ନିଜେ ନିଜର। ଆଉ କିଛି ଜଣ ଅଛନ୍ତି ଯେ ଅଲଗା କାର କାର କଟାକଟି ହୁଅନ୍ତି, କିନ୍ତୁ ଆମେ ନୁହଁ।
ହୁଁ।
କିଛି ସାଙ୍ଗମାନେ ବୁଝି ହଉନି ଜୀବନରେ କରିବା କ'ଣ। ସନ୍ଧ୍ୟାବେଳେ ଆସିକି ଏଇଠି ବଉଛେ, ଦିନ ସାରା ଖାଲି ଖଟୁଛେ, ଖଟି ଖଟି ଜୀବନଟା ଖଟଣିଆ ଲେବର ହେଇଗଲାଣି। ଆଉ କିନ୍ତୁ ବ୍ଲଗ ଆମର ଚାଲିବ। ସୌରଭ ଯୋଶୀ ହେଇଗଲାଣି। ଆଉ ଏ ଇଏ ଦେଖ, ଇଏ ଗୋଟେ ଟୋକା, ଇଏ ଗୋଟେ ଟୋକା ଖାଲି ନେସଉଛି, ଆଉ ସିଏ ଗୋଟେ ଟୋକା ଖାଲି ଖସଉଛି। ଆରେ ତପନ, ତୁ ଯିବୁ ସତରେ ଯାତ୍ରା?
ହୁଁ।
ହଁ, ଫାଇନାଲ? ମୁଁ ଦେଖିଲୁ ଟିକେ, ମୁଁ ଦେଖେ ଏଇ କ୍ୟାରେକ୍ଟରରୁ ଦେଖିଥାନ୍ତୁ। ଇଏ ଯିବ ଆମର ଗୁଣ୍ଡା ରେପ୍ ସିନ୍ରେ। ଏଇ ତୁ କୋଉ ସିନ୍ରେ ଯିବୁ? ଆଉ ତୁ କୋଉ ସିନ୍ରେ ଯିବୁ?
ହ୍ୟାଲୋ, ଏ ନାନୀ।
ତ ମୋ ମୁହଁରେ ଗୋଟେ ଛୋଟିଆ ଡାଇଲଗ ଯାତ୍ରାର, ଯେହେତୁ ତପନ ରାଜି ହେଇଗଲାଣି ଯାତ୍ରା ଯିବ ବୋଲି, ତ ମୁଁ ଭାବୁଛି ଗୋଟେ ଛୋଟିଆ ଡାଇଲଗଟା ଆପଣମାନଙ୍କୁ ଶୁଣେଇବି।
ହଁ।
ତ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଲୋ ଏ ଲକ୍ଷ୍ମୀ, ଆଲୋ ଏ ଲକ୍ଷ୍ମୀ, କ'ଣ ସତରେ? ଆବେ ଲେଡ଼ିସ୍ ଏକ୍ସପ୍ରେସନ୍ ଦେ। କ'ଣ ସତରେ ତମେ ମୋତେ ଭଲ ପାଉନ ଲକ୍ଷ୍ମୀ?
ନା।
ତମ ମନରେ ଏଇଆ ଥିଲା ଲକ୍ଷ୍ମୀ?
ତମେ ଛାଡ଼ିକି
ମୁଁ ଆଜି ପାଇଁ ଜାଣିପାରିଲି ନାହିଁ ଲକ୍ଷ୍ମୀ, ତମେ ମୋତେ ପଛପଟୁ ଧୋକା ଦଉଥିଲ ଲକ୍ଷ୍ମୀ। ତମର ଏ ଧୋକା ଆଜି ମୋତେ ଦେଇଛି ଧୋକା, ମୁଁ ଏ ଘରୁ ବାହାରିଗଲି। ଆରେ କେମିତି ଲାଗିଲା? ତମେ ଦର୍ଶକ ହେଇଥିଲ, ଭଲ ଲାଗିଲା?
ନା, ଭଲ ଲାଗୁଛି।
ହଁ।
ମୁଁ ଗୋଟେ ଇମୋସନାଲ ଗୋଟେ, ହଁ।
ହଁ, ଚାଲୁ, ମୁଁ କ୍ୟାମେରା ନଉଛି।
ହ୍ୟାଲୋ, ଏ ପୂଜା।
ଓ।
ତମେ କଣ ମତେ ଛାଡ଼ିକି ଚାଲିଯିବ?
ନାଇଁ ଲକ୍ଷ୍ମଣ।
ହ୍ୟାଲୋ, ସେଦିନ ସେ ବରଗଛ ତଳେ
ହଁ ଲୋ।
ଆମେ ଲୁ ଆସିଲେ କି?
ହଁ। ଲୁହଟା ଆସିବା ଦରକାର, ଆଉ ଟିକେ ଖସା।
ତମେ କଣ ଜାଣିଛ ମୁଁ ତମକୁ କେତେ ଭଲ ପାଉଛି?
ଜାଣିଛ? ଆଜ୍ଞା। ତ ଟାଇମ୍ ବର୍ତ୍ତମାନ 11ଟା, ଆଉ ଆଜି ବର୍ଷା ହେଇକି ବି ଏତେ ଗରମ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି କ୍ଲବକୁ ଶୋଇବା ପାଇଁ। ଆଉ ମୁଁ ଆଜି ଯେଉଁ କହୁଥିଲି, ସବୁ ଦେଖାଉଥିଲି ଅଫିସର, ମାନେ 7 ବର୍ଷ ହେଇଗଲାଣି ମୁଁ ଅଫିସରେ ଜବ୍ କରୁଥିଲି, ମଝିରେ ଛାଡ଼ି ଦେଇଥିଲି, ଏବେ ଆଉଥରେ ଜବ୍ କରୁଛି। ତ ସେଇ ଅଫିସର ଜବ୍, ବହୁତ ଜଣ କମେଣ୍ଟ ଦିଅନ୍ତି ଯେ କ'ଣ ଅଫିସରେ ଜବ୍ କର। ଆକ୍ଚୁଆଲି ମୋ ଜବ୍ ହେଲା ସେଲ୍ସରେ, ସେଲ୍ସ ମ୍ୟାନେଜର ଅଛି। ମୋର ସବୁ ହସ୍ପିଟାଲ ଗୁଡ଼ା ଭିଜିଟ୍ ରୁହେ, ହସ୍ପିଟାଲ ଭିଜିଟ୍, ହସ୍ପିଟାଲ ଯେତିକି ଆମର ଏମର୍ଜେନ୍ସି ଅପରେସନ୍ ଆଇଟମ୍ ବଗେରା ସବୁ ସେଇ ଜିନିଷ ସବୁ ସପ୍ଲାଏ ହୁଏ। ତ ସେଇ ଜାଗାରେ ମୁଁ ଅଛି ଆଉ ସେଇ ଜାଗାରେ ସେଲ୍ସ ବୁଝାବୁଝି କରେ। ସବୁ ହସ୍ପିଟାଲ, ଭୁବନେଶ୍ୱର ଯେତେ ହସ୍ପିଟାଲ ଅଛି ସବୁ ଭିଜିଟ୍ କରେ, ଭିଜିଟ୍ କରିକି ଅର୍ଡ଼ର ଫର୍ଡ଼ର କଲେକ୍ଟ କରେ। ତ ଇଏ ମୋର ଦିନସାରାର କାମ ଥାଏ, ଦିନସାରା 11ଟାରୁ ସନ୍ଧ୍ୟା 7-8 ହେଇଯାଏ। ତ ଏଇଭଳିଆ ଅଫିସ୍ ସହିତ ବି ଆମର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ମୁଁ ଯେମିତି କହୁଛି ଯେ ବ୍ଲଗ୍ ଡେଲି ଆସିବ, ରେଗୁଲାର ଆସିବ, ତ ସେଇ ହିସାବରେ ବ୍ଲଗ୍ ରେଗୁଲାର ଆସୁଛି। ତ ଏଇଭଳିଆ ସପୋର୍ଟ ଆଉ ଭଲ ପାଇବା ଆପଣମାନେ ସବୁବେଳେ ଦେଉଥାନ୍ତୁ, ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, କିଛି ଅସୁବିଧା ନାହିଁ। କାହିଁକିନା ମୋତେ ଗୋଟେ ଡ୍ରିମ୍ ମୋର ଅଛି ଯେ ମୋତେ ବ୍ଲଗ୍ ବନାଇବାର ଅଛି ଆଉ ସବୁବେଳେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବାର ଅଛି। ତ ଚାଲ, ଆଜି ଗୁଡ୍ ନାଇଟ୍ କହିକି ମୁଁ ଫାଇନାଲି ଶୋଇବାକୁ ଯାଉଛି। ଏଡ଼ିଟ୍ ତ ସକାଳେ ଉଠିକି କରିବି ଆଉ ସକାଳେ ବି ପଡ଼ିବ, ଆଉ ରାତିରେ ଆଉ ଏତେ ଏଡ଼ିଟ୍ କରିହେବ ନାହିଁ। ନହେଲେ ଏବେ ଯଦି ଟାଇମ୍ ମିଳିଲା ଏଡ଼ିଟ୍ କରିଦେବି। ପୁଣି ଦେଖା ହେବ ଆଉ ଗୋଟେ କାଲି ନୂଆ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.